ପ୍ରାଚୀ, ଇଏ କିଏ? ଇଏ ଆମ ଘର ତଳେ ଏମିତି ଶୋଇଛନ୍ତି କାହିଁକି? ପ୍ରାଚୀ, ତମେ କିଛି କହୁନ କାହିଁକି? କୁହ ପ୍ରାଚୀ, ଇଏ କିଏ? ଇଏ ଏଠି ଏମିତି ଶୋଇଛନ୍ତି କାହିଁକି? ଏଇ ପ୍ରାଚୀ, ପ୍ରାଚୀ, ତମେ କିଛି କହୁନ କାହିଁକି? କୁହ ପ୍ରାଚୀ, ଇଏ କିଏ? ଇଏ ଏଠି ଏମିତି ଶୋଇଛନ୍ତି କାହିଁକି? କୁହ ପ୍ରାଚୀ, କୁହ।
ଗୋଟେ ଅଜଣା ଗାଡ଼ି ଧକ୍କାରେ ଭାଗବତ ମଉସା ଆଉ ନାହାନ୍ତି।
ଏଇ, ଉଠ, ଉଠ, ତମେ ଉଠ। ଏଇ ଦେଖ, ତମ ଗୀତା କେମିତି ବାହା ହେଇ ତା ଶାଶୁ ଘରକୁ ଯାଉଛି। ଉଠ ଗୀତା ବାପା, ଉଠ ତମେ। ଏ ବୋଉ, ଓ ବୋଉ ଲୋ, ତୁ ତୋ ଝିଅର ଭାଗ୍ୟକୁ ଦେଖୁଛୁ ନା? ଏ ଦେଖୁଛୁ ନା ତୋ ଝିଅର ଭାଗ୍ୟକୁ? ଗୋଟେ ପଟେ ମୋ ସବାରି ଗଲା ବେଳେ ନା, ଆଉ ଗୋଟେ ପଟେ ମୋ ବାପାଙ୍କର କୋକେଇ ଯିବ। ଏ ବାପା, କାହିଁକି ଶୋଇଛ? ଉଠି ଯାଅ ବାପା, ଉଠି ଯାଅ, ଉଠି ଯାଇ ଥରେ କହିଦିଅ। ଏ ମା, ତୁ ଜମା ବ୍ୟସ୍ତ ହନି ମା, ତୁ ଜମା ବ୍ୟସ୍ତ ହନି। ଏଇ ଫଗୁଣରେ ବାଜିବ ବାଜା।
ବାପା ଡାକ ଆଜିଠାରୁ ସପନ ହେଲା, ବିଚାରି ଜୀବନେ ଦୁଃଖ ଛଗୁଣ ହେଲା। ଦୁନିଆ କହିବ ଏବେ ହତଭାଗିନୀ, ଲୁହରେ ଭାସିବ ତୋର ମଥା ଓଢ଼ଣୀ। କାହାକୁ କହିବ ଦୁଃଖ, ନାହିଁ କେ ଶୁଣିବା ଲୋକ। କାହାକୁ କହିବ ଦୁଃଖ, ନାହିଁ କେ ଶୁଣିବା ଲୋକ। ସହିବ କେତେ ଭାଗ୍ୟର ନିଷ୍ଠୁର ସଜା। ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ଏଇ ଫଗୁଣରେ ବାଜିବ ବାଜା,